ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଶାମ୍ବ ଦଶମୀ ପାଇଁ ଗୋଟେ ଥାଳି ପ୍ରିପେୟାର କରିଛି। ସେଥିରେ ମୁଁ କ୍ଷୀର ଦିଆ ଖିଚଡ଼ି ଭାତ, ଘାଣ୍ଟ ତରକାରୀ, କ୍ଷୀରି, ସେକା ପିଠା, ମୁଆଁ ରେଡ଼ି କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏସବୁ ବନେଇବା ପାଇଁ। କ୍ଷୀରି ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, 1/4 କପ୍ ମୁଁ ଚାଉଳ ନେଇଛି। ଚିନି ଆମେ ସ୍ୱାଦ ଅନୁସାରେ ୟୁଜ୍ କରିବା। କିଛି ଘିଅ ନେବା, ତେଜପତ୍ର 2ଟା, ଗୁଜୁରାତି 2ଟା, ଲବଙ୍ଗ ନେଇଛି ଆଉ କିଛି ନଟ୍ସକୁ ମୁଁ ଭାଜିକି ରଖିଛି। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକର୍ ଗରମ କରିବା। ସେଥିରେ ଆମେ 1 ଚାମଚ ଘିଅ ପକାଇବା। ଘିଅ ଗରମ ହେଇ ଆସିଲା ବେଳକୁ ସେଥିରେ ଆମେ ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଭାଜିଦେବା। ତାପରେ ଆମେ ଇମିଡ଼ିଏଟ୍ ଚାଉଳ ପକାଇଦେବା। ଚାଉଳକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ଚାଉଳରେ 2 କପ୍ କ୍ଷୀର ପକାଇବା ଆଉ 1 କପ୍ ପାଣି ପକାଇକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣ କିଛି ଛୋଟ ପ୍ରେସର କୁକର୍ରେ ବନାଉଛନ୍ତି, ଦେନ୍ ଅଳ୍ପ କ୍ଷୀର ଆଉ ପାଣି ଦିଅନ୍ତୁ, ନହେଲେ ଆପଣଙ୍କ କ୍ଷୀର ସବୁ ବାହାରକୁ ପଳେଇ ଆସିବ। ଏଇଠି ମୁଁ ଟିକେ ବଡ଼ ପ୍ରେସର କୁକର୍ ୟୁଜ୍ କରୁଛି, ସେଥିପାଇଁ ଅଧିକ ଲିକ୍ୱିଡ଼ କ୍ୱାଣ୍ଟିଟି ଅଧିକା ଦେଇଛି। ଏବେ ଆମେ 1 ଟି ସ୍ପୁନ୍ ଚିନି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କେୟାରଫୁଲି ଯେତେବେଳକୁ ଆପଣ ଲିକ୍ୱିଡ଼ କ୍ୱାଣ୍ଟିଟି ପକାଉଛନ୍ତି, ଦେନ୍ ଆପଣ ଜାଣିଥିବାର ଅଛି ଆପଣ ଚାଉଳ କେତେ ସମୟରେ କୁକ୍ ହେବ, ନହେଲେ ପୁରା ସିଟି 4-5ଟା ବାଜିଲା ବେଳକୁ ଆପଣଙ୍କର ଚାଉଳ ତଳୁ ପୋଡ଼ି ବି ଯାଇପାରେ ଯଦି ପାଣି ଅଂଶଟା କମ୍ ହେଇଯିବ। ସେଥିପାଇଁ କେୟାରଫୁଲି ଆପଣ ଏହାକୁ କୁକ୍ କରନ୍ତୁ। କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ ଆମେ 4-5ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ଏଇ କ୍ଷୀରିର ରେସିପି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ଆପଣଙ୍କୁ ମୁଁ ତା ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ ଉପରେ ଥିବା ଆଇ କାର୍ଡ଼ରେ ବି ଆପଣ ପାଇପାରିବେ। ଆପଣ ଦେଖିପାରୁଥିବେ ଆମ କ୍ଷୀରିଟା ଭଲ ଭାବରେ ଫୁଟୁଛି, କ୍ଷୀରି ବି ବହଳିଆ ହେଇ ଆସିଲାଣି। କ୍ଷୀରିକୁ ଆପଣ ଅଧିକା ବହଳିଆ କରନ୍ତୁନି, ଥଣ୍ଡା ହେଲା ପରେ ଏଇଟା ଅଧିକା ବହଳିଆ ହେଇଯିବ। ଯଦି ଆପଣଙ୍କୁ କ୍ଷୀରିରେ ମିଲ୍କ ମେଡ଼୍ ପକାଇବାକୁ ଚାହୁଁଛନ୍ତି, ଆପଣ ମିଲ୍କ ମେଡ଼୍ ବି ଆଡ଼୍ କରିପାରନ୍ତି। ଏଇଟା ମୁଁ ବାସ୍ ଖାଲି ମିଲ୍କରେ ବନେଇଛି। ଆପଣ ଦେଖନ୍ତୁ, କ୍ଷୀରିର ଥିକନେସଟା ଏମିତି ରଖନ୍ତୁ ଆଉ କିଛି ସମୟ ପରେ ଏଇଟା ପୁରା କରେକ୍ଟ ଟେକ୍ସଚରକୁ ପଳେଇ ଆସିବ। ଏବେ ଆମେ ଏହାକୁ ଗରମ ଗରମ ସର୍ଭ କରିଦେବା। ମୁଆଁ କରିବା ପାଇଁ ମୁଁ ଏଠି ଖଇ ନେଇଛି 1 କପ୍ ଆଉ 1.5 କପ୍ ମୁଁ ଗୁଡ଼ ନେଇଛି, କିଛି କାଜୁ ନେଇଛି, ହାଫ୍ ଟି ସ୍ପୁନ୍ ଜୁଆଣି ନେଇଛି, ଶୁଖିଲା ନଡ଼ିଆକୁ ମୁଁ ପୁରା ସ୍ଲାଇସ୍ କରିକି ରଖିଛି ଆଉ କିଛି ବାଦାମକୁ ଡ୍ରାଏ ରୋଷ୍ଟ କରିକି ରଖିଛି। ବର୍ତ୍ତମାନ ଗୋଟେ କଡ଼େଇରେ ଆମେ 1 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲେ ସେଥିରେ ଆମେ ସ୍ଲାଇସ୍ କରିଥିବା ନଡ଼ିଆ ପକେଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ନଡ଼ିଆ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ସେଥିରେ କାଜୁ ପକେଇବା। କାଜୁକୁ ଆଉ ନଡ଼ିଆକୁ ଆମେ ମିଶେଇକି ଭାଜିଦେବା। ନଡ଼ିଆ ଆଉ କାଜୁ ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ ସେହି କଡ଼େଇରେ ହାଫ୍ କପ୍ ପାଣି ଗରମ କରିବା। ପାଣି ଫୁଟି ହେଇ ଆସିଲା ବେଳକୁ ଆମେ ସେଥିରେ ଗୁଡ଼ ପକେଇଦେବା। ଗୁଡ଼କୁ ଆମେ କିଛି ସମୟ ମେଲ୍ଟ ହେବାକୁ ଛାଡ଼ିବା। ଏହାକୁ ମଝି ମଝିରେ ଗୋଳେଇ ବି ଦେଉଥିବା। ଗୁଡ଼କୁ ଆପଣ ଲୋ ଫ୍ଲେମ୍ରେ କୁକ୍ କରନ୍ତୁ, ବେଶୀ ହାଇ ଫ୍ଲେମ୍ରେ କୁକ୍ କରିବା ଦରକାର ନାହିଁ। ମୁଆଁ ବନେଇଲା ବେଳକୁ ଆପଣ ଗୋଟେ କଥା ଧ୍ୟାନରେ ରଖନ୍ତୁ, ଯଦି ଆପଣଙ୍କୁ ମୁଆଁକୁ ଟିକେ ହାର୍ଡ଼ ଦରକାର, ଦେନ୍ ଆପଣ ଅଧିକା ଟିକେ ଗୁଡ଼ ୟୁଜ୍ କରନ୍ତୁ। ମୋତେ ପୁରା ସଫ୍ଟ ମୁଆଁ ଦରକାର, ବେଶୀ ହାର୍ଡ଼ ଦରକାର ନାହିଁ। ହାର୍ଡ଼ ହେଲେ ପାଟି ବହୁତ କାଟେ, ଦାନ୍ତରେ ସବୁ ମୁଆଁ ଲାଗିଯାଏ। ମୋତେ ସେଥିପାଇଁ ଏତେ ଗୁଡ଼ ବାଲା ମୁଆଁ ପସନ୍ଦ ନାହିଁ, ସେଥିପାଇଁ ମୁଁ ଟିକେ ଲାଇଟ୍ ଗୁଡ଼ ଦେଇଛି। ଅଳ୍ପ ଗୁଡ଼ରେ ଅଳ୍ପ ଲାଇଟ୍ ୱେଟ୍ ମୁଁ ମୁଆଁ ବନେଇବାକୁ ଚାହୁଁଛି। ଚାଲନ୍ତୁ ଆମେ ଚେକ୍ କରିବା ଗୁଡ଼ର କନସିଷ୍ଟେନ୍ସି ଠିକ୍ ଅଛି କି ନାହିଁ। ସେଥିପାଇଁ ଆମେ କ'ଣ କରିବା, ଗୋଟେ ବାଉଲରେ ପାଣି ନେବା, ସେ ବାଉଲରେ ଟିକେ ଗୁଡ଼ ପକାଇବା। ଯଦି ଆପଣଙ୍କର ଗୁଡ଼ଟା ବିଣ୍ଡା ହେଇକି ରହୁଛି, ଦେନ୍ ଆପଣଙ୍କର ଗୁଡ଼ ପୁରା ରେଡ଼ି ଅଛି। ସେଇ ବିଣ୍ଡାକୁ ଆପଣ କାଢ଼ିକି ଦେଖିବେ, ଯଦି ସେଇଟା ଆପଣଙ୍କ ହାତରେ ପୁରା ସଫ୍ଟ ଲାଗୁଛି, ଦେନ୍ ଆପଣଙ୍କ ଗୁଡ଼ ପୁରାପୁରି ରେଡ଼ି ଅଛି। ବେଶୀ ହାର୍ଡ଼ ଯଦି ଲାଗୁଛି, ତାମାନେ ଆପଣଙ୍କର ମୁଆଁଟା ଟିକେ ହାର୍ଡ଼ ହେଇଯିବ। ସେଥିପାଇଁ କେୟାରଫୁଲି ଅଧିକ ହାର୍ଡ଼ କରନ୍ତୁନି ଗୁଡ଼କୁ। ଗୁଡ଼ଟା ଭଲ ଭାବରେ ରେଡ଼ି ହେଇସାରିଲା ପରେ ଆମେ ସେଥିରେ ନଡ଼ିଆ ପକାଇଦେବା ଆଉ କାଜୁ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଆମେ ଜୁଆଣି ପକାଇଦେବା ଆଉ ଭାଜିଥିବା ବାଦାମ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଜୁଆଣି ପକାଇବା ଦ୍ୱାରା ଆପଣଙ୍କୁ ମୁଆଁ ଖାଇଲା ବେଳକୁ ଯେଉଁ ସ୍ପାଇସିନେସ୍ଟା ଟିକେ ଲାଗେ, ସେଇଟା ଲାଗିବ, ବଟ୍ ଭଲ ଲାଗିବ, ଏତେ କିଛି ଖରାପ ବି ଲାଗିବନି। ଏବେ ଆମେ ମୁଆଁ ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଶାମ୍ବ ଦଶମୀରେ ମେନ୍ ମେନ୍ ଆଇଟମ୍ ହେଉଛି ଆମର ଖିଚୁଡ଼ି ଭାତ, ଘାଣ୍ଟ ତରକାରୀ, କ୍ଷୀରି, ମୁଆଁ ଆଉ ସେକା ପିଠା। ଆପଣ ଏତିକି ହେଉଛି କମ୍ପଲସରି, ଆମେ ସୂର୍ଯ୍ୟଦେବଙ୍କ ପାଖରେ ପୂଜା କରୁ। ବାକି ଯିଏ ଯାହା ମାନସିକ କରିଥାନ୍ତି, ପୋଡ଼ପିଠା, ରସଗୋଲା, କାକେରା ଏସବୁ ଏକ୍ସଟ୍ରା ବନେଇକି ପୂଜା କରନ୍ତି। ଏଇ ମୁଆଁର ସେପ୍ ଦେବା ପାଇଁ ଆମକୁ ଗରମ ଗରମ ପୁରା ସେପ୍ ଦେବାକୁ ପଡ଼ିବ। ସେଥିପାଇଁ ଟିକେ ବି ଲେଟ୍ କରିବେ ଯଦି, ଗୁଡ଼ ପୁରା ହାର୍ଡ଼ କରିଦେବ, ଆପଣଙ୍କର ଭଲ ସେପ୍ ଆସିବନି। ସେଥିପାଇଁ ଜଲ୍ଦି ଜଲ୍ଦି ହାତ ଚଲାନ୍ତୁ ଆଉ ଆପଣଙ୍କର ଯେଉଁ ବାକି ବାସନ ଯେଉଁଥିରେ ଯେଉଁ ସେପ୍ ଦେବାକୁ ଚାହୁଁଛନ୍ତି, ସେଇଥିରେ ଆପଣ ଘିଅ ଲଗେଇ ଦେଇଥାନ୍ତୁ। ଇମିଡ଼ିଏଟ୍ କଡ଼େଇରୁ କାଢ଼ିଲା ମାନେ ସେଇଥିରେ ପକେଇବେ ଆଉ ଗ୍ଲାସ୍ରେ ପ୍ରେସ୍ କରିଦେବେ, ଯେଉଁଟାକି ଗୋଟେ ପୁରା ଭଲ ସେପ୍କୁ ପଳେଇ ଆସିବ। ଏଇ ଖଇକୁ ଆପଣ ଅଧିକା ଡ୍ରାଏ କରିକି ଭାଜିବେନି, ଜଷ୍ଟ ଟିକେ ପାଣି ପାଣି ଦେଖାଯାଉଥିବ, ଆପଣ ସେମିତି କାଢ଼ିଦେବେ। ନହେଲେ ଅଧିକ ଡ୍ରାଏ ହେଇଗଲେ ଆମେ ଏହାକୁ ଭଲ ସେପ୍ ଦେଇପାରିବାନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ କେକ୍ ଟିନ୍ରେ ଟିକେ ଘିଅ ଲଗେଇ ଦେଇଛି। ଘିଅକୁ ଗ୍ରୀସ୍ କରିସାରିଲା ପରେ ଆମେ ଇମିଡ଼ିଏଟ୍ ସେ ମୁଆଁ ମିକ୍ସଚରକୁ ପକେଇଦେବା। ଏହି ମୁଆଁକୁ ଆମେ ମକର ସଂକ୍ରାନ୍ତିରେ ବି ପୂଜା କରୁ। ଏହି ମୁଆଁ ଦେଖିବାକୁ ଯେତେ ଇଜି, ଯେତେ ଟେଷ୍ଟି, ଏଇଟା ବନେଇବା ବି ସେତେ ଇଜି, ବଟ୍ ଆର ମେନ୍ କାମ ହେଉଛି ଗୁଡ଼ର। ଗୁଡ଼ ଯଦି ପରଫେକ୍ଟ ବନିଲା, ଆପଣଙ୍କ ମୁଆଁ ବି ପରଫେକ୍ଟ ବନିଯିବ। ଗ୍ଲାସ୍ର ବ୍ୟାକ୍ ସାଇଡ଼୍ରେ ଆମେ ଏହାକୁ ପ୍ରେସ୍ କରିଦେବା। ବର୍ତ୍ତମାନ ଏହାକୁ ଆମେ 30 ମିନିଟ୍ସ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। 30 ମିନିଟ୍ସ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଦୁଇଟା ଛୋଟ ଛୋଟ ଗିନାରେ ବି ସେପ୍ ଦେଇଛି। ଏବେ ଆମେ ଏହାକୁ ବାହାର କରିଦେବା। ଆପଣ ଦେଖିପାରୁଥିବେ ମୁଆଁ କେତେ ଇଜିଲି ବାହାରି ଯାଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ବଡ଼ ମୁଆଁକୁ ବାହାର କରିବା। ଆପଣ ଦେଖିପାରୁଥିବେ, ମୋ ମୁଆଁଟା କେକ୍ ଟିନ୍ର ବାହାର ପାଖରେ ଲାଗିଯାଉଛି, ଇଜିଲି ବାହାରି ପାରୁନି। ସେଥିପାଇଁ ମୁଁ ଏହାକୁ ହାତରେ କାଟିଦେବି। ଦେଖନ୍ତୁ, ହାତରେ ମଧ୍ୟ ଏଇଟା ବହୁତ ଇଜିଲି ବାହାରିଯିବ। ଆପଣ ଦେଖିପାରୁଥିବେ ମୁଆଁଟା କେତେ ସୁନ୍ଦର ଦେଖାଯାଉଛି। ମୁଆଁଟା ଇଜିଲି ବାହାରିଗଲା। ପରଫେକ୍ଟ ମୁଆଁ ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନକୁ ଯିବା। ସେକା ପିଠା କରିବା ପାଇଁ ମୁଁ ଗୋଟେ ପେନ୍ରେ ଟିକେ ଘିଅ ପକେଇବି। ଘିଅ ଟିକେ ଗରମ ହେଲେ ସେଥିରେ ମୁଁ ଅଳ୍ପ ଅଳ୍ପ ବ୍ୟାଟର ଦେଇଦେବି। ଏଇ ସେକା ପିଠାର ବ୍ୟାଟର ଆପଣ ଜାଣିଛନ୍ତି ବୋଧେ, ଷ୍ଟିଲ୍ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଏଇଟା ହେଉଛି ବିରି ଚାଉଳର ବ୍ୟାଟର। ଆମେ ଯେମିତି ଚକୁଳି ପିଠାର ବ୍ୟାଟର ବନାଉ, ସେମିତି ବନାହବ। ଏଇଥିରେ ଆମେ ଗୁଡ଼ ପକେଇବା ଆଉ ଗୁଜୁରାତି ଗୁଣ୍ଡ ପକେଇବା ଆଉ ଟିକେ ଲୁଣ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏ ବ୍ୟାଟରଟାକୁ ଆମେ ଏଇ ପିଠା ବନେଇବା ପାଇଁ ୟୁଜ୍ କରିବା। ଏଇ ପିଠାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ମିନିଟ୍ ପରେ ଆମେ ଏହାକୁ ଓଲଟେଇ ଦେବା। ଏଗେନ୍ ଆମେ ଆଉ ଗୋଟେ ମିନିଟ୍ ଏହାକୁ କୁକ୍ କରିବା ତାର ଅପୋଜିଟ୍ ସାଇଡ଼୍କୁ। ଏବେ ମୁଁ ଉପରେ ଟିକେ ଟିକେ ଘିଅ ପକାଇ ଦେଉଛି। ଏଇ ପ୍ୟାନକେକ୍ଟା ବହୁତ ଟେଷ୍ଟ ଲାଗେ, ବହୁତ ଫ୍ଲେଭରଫୁଲ୍ ଥାଏ ଘିଅର ଆଉ ଗୁଡ଼ ଟିକେ ସ୍ୱିଟନେସ୍ ଆସେ, ବହୁତ ଟେଷ୍ଟ ଲାଗେ। ଆପଣ ଏହାକୁ ବ୍ରେକଫାଷ୍ଟ ଭଳିଆ ବି ଖାଇପାରିବେ। କେୟାରଫୁଲି ଆପଣ ଏହାକୁ ଧୀରେ ଧୀରେ ଓଲଟେଇ ଦିଅନ୍ତୁ। ଏହି ପ୍ୟାନ୍ କେକ୍କୁ ଆପଣ ଲୋ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ, କାରଣ ଆମେ ଏଥିରେ ଗୁଡ଼ ପକେଇଛେ। ଗୁଡ଼ଟା ନହେଲେ ଅଧିକ ଡାର୍କ ହେଇଯିବ। ଏଇ ଶାମ୍ବ ଦଶମୀ ଥାଳିରେ ମୁଁ ଯାହା କିଛି ଆପଣଙ୍କୁ କହିଥିଲି, ସେସବୁ ରେସିପି ମୁଁ ଅଲରେଡ଼ି ବନେଇ ସାରିଲିଣି। ଆଉ ଖିଚଡ଼ିର, ଘାଣ୍ଟ ତରକାରୀର ରେସିପି ଅଲରେଡ଼ି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ତା ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିଦେବେ। ଆଉ ବାକି କାକରା, ପୋଡ଼ପିଠା ବନେଇବା କାମ ହେଉଛି ଆପଣଙ୍କର। ଦେଖନ୍ତୁ, ଆମର ଥାଳି ପୁରାପୁରି ରେଡ଼ି ହେଇଗଲା। ଏହାକୁ ଆପଣ ଭଗବାନଙ୍କ ପାଖରେ ପୂଜା କରନ୍ତୁ। ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.